ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଏଇ ଭିଡ଼ିଓରେ ଆଜିର କିଛିଟା ନ୍ୟୁଜ୍ ଅପଡ଼େଟ୍ ବିଷୟରେ ଦେଖିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା କି କି ନ୍ୟୁଜ୍ ରହିଛି। ଦେଖନ୍ତୁ, ପ୍ରଥମ ନ୍ୟୁଜ୍ ହେଲା ଆମର ଆର୍ଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗ ପ୍ରସଙ୍ଗ। 24 ଘଣ୍ଟାରେ ପରୀକ୍ଷା ବାତିଲ ନ କଲେ ରାଜ୍ୟ ସାରା ଆନ୍ଦୋଳନ। ଆପଣମାନେ ତ ଜାଣିଛନ୍ତି, ଆମର ଆର୍ଆଇ ଓ ଅମିନ ପରୀକ୍ଷା ଅନିୟମିତତା ହୋଇଥିବାର ଅଭିଯୋଗ ଆସିଛି। ବୁଧବାର ଦିନ ସନ୍ଧ୍ୟାରେ ପରୀକ୍ଷାର୍ଥୀମାନେ ରାଜ୍ୟ ଗ୍ରନ୍ଥାଗାର ସମ୍ମୁଖରେ ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ପୋଡ଼ି ଦେଇଛନ୍ତି। 24 ଘଣ୍ଟା ମଧ୍ୟରେ ପରୀକ୍ଷା ବାତିଲ ନ କଲେ ଚାକିରି ଆଶାୟୀଙ୍କ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। OSSSC ଦ୍ୱାରା ପରିଚାଳିତ ଆର୍ଆଇ ନିଯୁକ୍ତି ପରୀକ୍ଷା ଅନିୟମିତତା ହୋଇଥିବାରୁ ପରୀକ୍ଷାର୍ଥୀ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ କରି ପରୀକ୍ଷା ବାତିଲ କରାଯିବ କି ନାହିଁ ତାହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଆନ୍ଦୋଳନକୁ 48 ଘଣ୍ଟା ବିତିଥିଲେ ମଧ୍ୟ ଉଚ୍ଚସ୍ତରୀୟ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା, ସେ ସଂକ୍ରାନ୍ତରେ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଗଲା ନାହିଁ। ଏହାକୁ ନେଇ ପରୀକ୍ଷାର୍ଥୀ ରାଜ୍ୟ ଗ୍ରନ୍ଥାଗାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଆଡ଼ମିଟ୍ କାର୍ଡ଼କୁ ପୋଡ଼ିଥିବାର ଜଣାପଡ଼ିଛି। ଏନେଇ ପରୀକ୍ଷାର୍ଥୀ କହିଛନ୍ତି, ପୂର୍ବ ସରକାର ଅମଳରେ ନିଯୁକ୍ତି ପରୀକ୍ଷାରେ ଯେଉଁଭଳି ଭାବେ ଅନିୟମିତତା ହେଉଥିଲା, ନୂଆ ସରକାରରେ ମଧ୍ୟ ଅନୁରୂପ ପରିସ୍ଥିତି ଦେଖିବାକୁ ମିଳିଛି। ରାଜ୍ୟରେ ସରକାର ବଦଳିବା ପରେ ନିଯୁକ୍ତି କ୍ଷେତ୍ରରେ ସ୍ୱଚ୍ଛତା ଆସିବ ବୋଲି ଚାକିରି ଆଶାୟୀ ଆଶା ରଖିଥିଲେ। କିନ୍ତୁ ପୂର୍ବ ପରି ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଲାଗି ରହୁଥିବାରୁ ସରକାରଙ୍କ ଉପରୁ ଭରସା ତୁଟାଇ ପରୀକ୍ଷାର୍ଥୀ ଆଡ଼ମିଟ୍ କାର୍ଡ଼ ପୋଡ଼ିଛନ୍ତି। ଅନଲାଇନ୍ ପରୀକ୍ଷାରେ ସ୍ୱଚ୍ଛତା ଆସିବ ବୋଲି ଭାବି ସରକାରଙ୍କ ପକ୍ଷରୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନରେ ନିଯୁକ୍ତି ପରୀକ୍ଷା କରାଯାଉଛି। ଏଠାରେ ଏମିତି ଦୁର୍ନୀତିଖୋର ଅଛନ୍ତି, ଅନଲାଇନ୍ ପରୀକ୍ଷାରେ ଅନିୟମିତତା କରିବାକୁ ପଛାଉନାହାନ୍ତି। ସ୍ୱଚ୍ଛତା ପାଇଁ ପରୀକ୍ଷାକୁ ବାତିଲ କରି ଅଫଲାଇନରେ ଗୋଟିଏ ଦିନରେ ପରୀକ୍ଷା କରାଯାଉ। ଯଦି ସରକାର 24 ଘଣ୍ଟା ମଧ୍ୟରେ ପରୀକ୍ଷା ବାତିଲ ନ କରନ୍ତି, ତେବେ ସାରା ରାଜ୍ୟରେ ଛାତ୍ର ଆନ୍ଦୋଳନ ତେଜିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏବେ ଦେଖିବା ଆଉ କ'ଣ ରହିଛି ନ୍ୟୁଜ୍। ଏବେ ସେକେଣ୍ଡ ନ୍ୟୁଜ୍ ଦେଖିବା। ସୁଭଦ୍ରା ସର୍ବକାଳୀନ ଓ ସର୍ବବୃହତ୍ ଯୋଜନା, ମୁଖ୍ୟମନ୍ତ୍ରୀ କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ସହ ମୋଟ 60 ଲକ୍ଷରୁ ଅଧିକ ଲାଭାର୍ଥୀଙ୍କୁ ମିଳିଲାନି କିସ୍ତି। ଋଣ ନାଁରେ ମହାଜନୀ କାରବାର କରୁଥିଲେ ବିଜେଡି ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଆବେଦନପତ୍ର ଖାରଜ କରାଯିବ ନାହିଁ ଆଉ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଆସୁଛି। ଏବେ ଆମେ ଦେଖିବା ଆମର ଥାର୍ଡ଼ ନ୍ୟୁଜ୍ କ'ଣ ରହିଛି। ପ୍ରାୟ 14 ଲକ୍ଷ ସୁକନ୍ୟା ସମୃଦ୍ଧି ଖାତା ମଧ୍ୟ ଖୋଲିଛି। ଏବେ ଦେଖିବା ଆଉ କ'ଣ ରହିଛି ନ୍ୟୁଜ୍। ନଭେମ୍ବର 17ରେ ପିଜିଟି ଲିଖିତ ପରୀକ୍ଷା। ଅନୁଦାନପ୍ରାପ୍ତ ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 488 ବର୍ଗର ସ୍ନାତକୋତ୍ତର ଶିକ୍ଷକ ପିଜିଟି ପଦ ପାଇଁ ଲିଖିତ ପରୀକ୍ଷା ଆସନ୍ତା ନଭେମ୍ବର 17 ରବିବାର ଅନୁଷ୍ଠିତ ହେବ। ଉଚ୍ଚଶିକ୍ଷା ବିଭାଗ ରାଜ୍ୟ ସିଲେକ୍ସନ ବୋର୍ଡ ଏସ୍ଏସ୍ବି ପକ୍ଷରୁ ଏନେଇ ନୋଟିସ୍ ଜାରି ହୋଇଛି। ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେନ୍ଦୁଝର, ରାଉରକେଲା ଓ ସମ୍ବଲପୁରରେ ତିନୋଟି ପରୀକ୍ଷା ହେବ। ପ୍ରଥମ ସିଟିଂ 9ଟାରୁ 11ଟା, ଦ୍ୱିତୀୟ 12ଟାରୁ 2ଟା ଓ ତୃତୀୟ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ରହିଛି। ନଭେମ୍ବର 8 ତାରିଖରୁ ପରୀକ୍ଷାର୍ଥୀ ରାଜ୍ୟ ସିଲେକ୍ସନ ବୋର୍ଡର ୱେବସାଇଟ୍ରୁ ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଏଲ୍ଟିଆର୍ ଟିଚର ଭ୍ୟାକାନ୍ସି ପଳେଇ ଆସିଛି। କ୍ୟାଟାଗୋରୀ ୱାଇଜ୍ ଭ୍ୟାକାନ୍ସି ଆଉ ପୋଷ୍ଟର ନେମ୍ସ ଆଉ ପେ ସ୍କେଲ୍ ଆଉ ଏଜ୍ ଲିମିଟ୍, ଏସବୁ ବିଷୟରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ନେଇ ଆସିବି, ତ ଆପଣମାନେ ସେଥିରୁ ଦେଖିପାରିବେ। ଏବେ ଆମେ ଦେଖିବା ଆମର ଆଉ କ'ଣ ନେକ୍ସଟ ନ୍ୟୁଜ୍ ରହିଛି। ହାଇକୋର୍ଟରେ ଦଶହରା ଅବକାଶ, 21ରେ ଖୋଲିବ। ହାଇକୋର୍ଟରେ ଦଶହରା ଅବକାଶ ଆରମ୍ଭ ହୋଇଛି। ବୁଧବାର ଥିଲା ଶେଷ କାର୍ଯ୍ୟ ଦିବସ। ଆସନ୍ତାକାଲିଠାରୁ 20 ତାରିଖ ପର୍ଯ୍ୟନ୍ତ ଅଦାଲତ ବନ୍ଦ ରହିବ। 21ରେ ଅଦାଲତ ପୂର୍ବଭଳି କାର୍ଯ୍ୟ ଆରମ୍ଭ କରିବ। ଏହି ସମୟ ମଧ୍ୟରେ କେବଳ 18 ତାରିଖରେ ଅବକାଶକାଳୀନ ଅଦାଲତ ବସିବ। ବିଚାରପତି ସଙ୍ଗମ କୁମାର ସାହୁ ଓ ବିଚାରପତି ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ବିଭିନ୍ନ ଜରୁରୀକାଳୀନ ମାମଲାର ଶୁଣାଣି ହେବ। ଉଭୟ ମଧ୍ୟ ପୃଥକ ପୃଥକ ଭାବେ ଅନ୍ୟ କେତେକ ମାମଲାର ଶୁଣାଣି କରିବେ। ତେବେ 14, 15, 17 ଓ 18 ତାରିଖରେ କୋର୍ଟ ଅଫିସ କାର୍ଯ୍ୟ କରିବ। ସେହି ଦିନଗୁଡ଼ିକରେ ଜରୁରୀକାଳୀନ ମାମଲା ରୁଜୁ କରାଯାଇପାରିବ ବୋଲି ହାଇକୋର୍ଟ ରେଜିଷ୍ଟ୍ରାର ଜୁଡିସିଆଲଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଦେଖିବା ଆଉ କ'ଣ ରହିଛି ନ୍ୟୁଜ୍। ରତନ ଟାଟାଙ୍କ ପରଲୋକ। ଭାରତ ଶିଳ୍ପ ଜଗତର କିମ୍ବଦନ୍ତୀ ପୁରୁଷ, ଭାରତର ଶିଳ୍ପ ସଂସ୍କୃତିର କର୍ଣ୍ଣଧାର, ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ପଦ୍ମବିଭୂଷଣ ରତନ ନୋଭେଲ ଟାଟାଙ୍କର ବୁଧବାର ରାତିରେ ପରଲୋକ ହୋଇଛି। ତାଙ୍କୁ 86 ବର୍ଷ ହୋଇଥିଲା। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗତ ସୋମବାର ସେ ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କ ରକ୍ତଚାପ ହଠାତ୍ ହ୍ରାସ ପାଇବା ଏହା ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନଥିଲା।
ସେ ଆଖି ବୁଜି ଦେଇଥିଲେ। ଏବେ ଦେଖିବା ଆଉ କ'ଣ ରହିଛି। ସୁରକ୍ଷା କଡ଼ାକଡ଼ି। ଦୁର୍ଗାପୂଜା ପାଇଁ ବୁଧବାର ପୁଲିସ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ମଣ୍ଡପରେ ହେବାକୁ ଥିବା ଦୁର୍ଗାପୂଜା ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବିଷୟରେ ଆଲୋଚନା ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ପୂଜା ପରିଚାଳନା ଲାଗି ଯୋଜନା ପ୍ରସ୍ତୁତ କରାଯାଇଅଛି। ରାଜଧାନୀରେ ଏଥର 187ଟା ମେଢ଼ ହୋଇଛି। ପୋଲିସ ପକ୍ଷରୁ ଏହାକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଏ ଶ୍ରେଣୀରେ 48ଟି ମେଢ଼ ଥିବା ବେଳେ ବି ଶ୍ରେଣୀରେ 71 ଓ ସି ଶ୍ରେଣୀରେ 68ଟି ରହିଛି। ସୁନା ଓ ରୂପାର 22ଟି ମଣ୍ଡପରେ ପୁଲିସ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ମହିଳାଙ୍କ ସୁରକ୍ଷା ପାଇଁ ସାଧା ପୋଷାକରେ ପୁଲିସ ବୁଲିବ। ଶ୍ରୀଲଙ୍କାକୁ ସହଜରେ ହରାଇଲା ଭାରତ। ଚଳିତ ମହିଳା ଟ୍ୱେଣ୍ଟି-20 ବିଶ୍ୱକପରେ ବୁଧବାର ବିପୁଳ ବିଜୟ ହାସଲ କରିଛି ଭାରତ। ଗ୍ରୁପ୍ ଏ ମ୍ୟାଚ୍ରେ ଶ୍ରୀଲଙ୍କାକୁ 82 ରନ୍ ବ୍ୟବଧାନରେ ଭାରତ ପରାସ୍ତ କରିଛି। ବିପୁଳ ବିଜୟ ସହ ଭାରତ ଟି-20 ଶୃଙ୍ଖଳା ଜିତିଲା। ଶୃଙ୍ଖଳାର କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ଭାରତ ପ୍ରାଧାନ୍ୟ ବିସ୍ତାର କରି ବଡ଼ ବ୍ୟବଧାନରେ ବିଜୟୀ ହୋଇଛି। ପାର୍ବଣରେ ଭରପୁର ମନୋରଞ୍ଜନ। ପାର୍ବଣରେ ଏଥର ମିଳିବ ଭରପୁର ମନୋରଞ୍ଜନ। ଦଶହରାରେ ପାଞ୍ଚ ଓଡ଼ିଆ ଚଳଚ୍ଚିତ୍ର ପ୍ରେକ୍ଷାଳୟ ମଣ୍ଡନ କରିଛି। ଭିଲେନ, କର୍ମ, ଦୁର୍ଗା, କାକା ଭାଇ ତମ ପାଇଁ ମୁକ୍ତିଲାଭ କରିଥିଲା ବେଳେ ଦମନ ପୁନଃ ମୁକ୍ତିଲାଭ କରିଛି। ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବାପା ଓ ସାବତ ମା ଗିରଫ। ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ କୁକୁଡ଼ାଖଣ୍ଡିର କଲେଜ ଛାତ୍ରୀ ରାଣୀ ପ୍ରଧାନ ଆତ୍ମହତ୍ୟା କରିବା ଘଟଣାରେ ବ୍ରହ୍ମପୁର ସଦର ଥାନା ପୋଲିସ ରାଣୀଙ୍କ ବାପା ଅଶୋକ କୁମାର ପ୍ରଧାନ ଓ ସାବତ ମା ଜ୍ୟୋତ୍ସ୍ନାରାଣୀ ପ୍ରଧାନଙ୍କୁ ଗିରଫ କରିଛି। ଉଭୟ ରାଣୀଙ୍କୁ ବହୁତ ଗାଳିଗୁଲଜ କରି ନିର୍ଯାତନା ଦେବା ସହ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଥିଲେ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ବ୍ରହ୍ମପୁରର ଶଶିଭୂଷଣ ରଥ ସରକାରୀ ମହିଳା ମହାବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନ ତୃତୀୟ ବର୍ଷରେ ପଢ଼ୁଥିଲେ। ସେ ୟୁପିଏସ୍ସି ପାଇଁ ମଧ୍ୟ ପ୍ରସ୍ତୁତି ଜାରି ରଖିଥିଲେ। ଗତ 6 ତାରିଖ ରାତିରେ କଲେଜର ପରୀକ୍ଷା ଫି ଜମା କରିବାକୁ ରାଣୀ ବାପାଙ୍କୁ ଟଙ୍କା ମାଗିଥିଲେ। ହେଲେ ଅଶୋକ ତାଙ୍କୁ 500 ଟଙ୍କା ଦେଇ ବିଭିନ୍ନ କଥା କହିବା ସହ ଗାଳିଗୁଲଜ କରିଥିଲେ। ଏହାପରେ କେଉଁଠିକି ଯାଇ ଆତ୍ମହତ୍ୟା କରିଦେବାକୁ ତାଙ୍କ ବାପା ସେହି ସମୟରେ କହିଥିଲେ। ଯାହାକୁ ନେଇ ରାଣୀ ମାନସିକ ସନ୍ତୁଳନ ହରାଇ ଦେଇଥିଲେ। ତା ପରଦିନ ସନ୍ଧ୍ୟା 5ଟା ବେଳେ ରାଣୀ ନିଜ ଶରୀରରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଥିଲେ। ଏଭଳି ସବୁଦିନ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.